ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ବ୍ୟାସନଗର ସହରରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ସହର ପରିକ୍ରମା କରି ଲୋକଙ୍କୁ ସଚେତନତା କରାଇବା ସହିତ ଷ୍ଟାଡିୟମ ନିକଟରେ ମଙ୍ଗଳା ବିହାରଠାରେ 108 ଦୀପ ପ୍ରଜ୍ୱଳନ କରି ନିଶାମୁକ୍ତ ସମାଜ ଗଠନ ଓ ତମାଖୁ ସେବନରୁ ନିବୃତ୍ତ ରହିବା ଦିଗରେ ଗାୟତ୍ରୀ ପାଠ ଯଜ୍ଞର ଆୟୋଜନ କରାଯାଇଥିଲା। ତମାଖୁ ବ୍ୟବହାର ଦ୍ୱାରା ଜନ ସମାଜର ଅଗ୍ରଗତି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାମାଜିକ, ଅର୍ଥନୈତିକ ଓ ଅନ୍ୟାନ୍ୟ ପାରିପାର୍ଶ୍ୱିକ କ୍ଷେତ୍ରରେ ଅନେକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଏଥିପାଇଁ ଯୁବଗୋଷ୍ଠୀ ପଥଭ୍ରଷ୍ଟ ନ ହୋଇ ତମାଖୁ ସେବନରୁ ନିବୃତ୍ତ ରହିବା ପାଇଁ ବର୍ତ୍ତମାନ ଓ ଭବିଷ୍ୟତ ବଂଶଧରମାନଙ୍କୁ ସଚେତନତା କରାଇବା ଏହି ପରିବାରର ମୂଳ ଲକ୍ଷ୍ୟ ବୋଲି ମୁଖ୍ୟ ଉପଦେଷ୍ଟା ବିନୋଦ କୁମାର ସୁତାର ସୂଚନା ଦେଇଥିଲେ। ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟମାନେ ଉପସ୍ଥିତ ବକ୍ତାଙ୍କଠାରୁ ସୁପରାମର୍ଶ ଗ୍ରହଣ କରିଥିଲେ।
ମୋ ନାଁ ହେଉଛି ସତ୍ୟଜିତ ମହାନ୍ତି, ଗାୟତ୍ରୀ ପରିବାରର ଜଣେ ସାଧାରଣ ସ୍ୱୟଂସେବକ। ଆଜି ଆମର ଏଠି ବିଶ୍ୱ ତମାଖୁ ନିରୋଧ ଦିବସ ଅବସରରେ ଯାଜପୁର ରୋଡ଼ ଶାଖା ତରଫରୁ ପାଳନ କରାଯାଉଛି। ପରମ ପୂଜ୍ୟ ଗୁରୁଦେବଙ୍କର ପ୍ରଥମେ ଥିଲା 100 ସୂତ୍ରୀ ଆନ୍ଦୋଳନ, ସେ ତାକୁ କ'ଣ କଲେ? ସପ୍ତସୂତ୍ରୀ ଆନ୍ଦୋଳନ କଲେ। ସପ୍ତସୂତ୍ରୀ ଆନ୍ଦୋଳନ ଭିତରୁ ଗୋଟିଏ ଆନ୍ଦୋଳନ ହେଉଛି ବ୍ୟସନ ମୁକ୍ତି ଆନ୍ଦୋଳନ। ଅର୍ଥାତ୍ ଯୁବଶକ୍ତି ବର୍ତ୍ତମାନ ଯେମିତି ଭାବରେ ଯାଉଛି, ନିଶା ଆଡ଼କୁ ଯାଉଛି, ସେ ନିଶା କବଳରୁ କିଭଳି ଭାବରେ ଯୁବଶକ୍ତିକୁ ରକ୍ଷା କରିବା, ସେ ଯୁବଶକ୍ତି ରକ୍ଷା ହେଲେ ହିଁ ଯାଇ ଦେଶ ଗଢ଼ି ହେବ, ଦେଶର ଭବିଷ୍ୟତ ସେମାନେ। ସେଥିପାଇଁ ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟମାନଙ୍କୁ ପରମ ପୂଜ୍ୟ ଗୁରୁଦେବ ନିର୍ଦ୍ଦେଶ ଦେଇଗଲେ ଯେ ତୁମେ ବ୍ୟସନ ମୁକ୍ତି ଆନ୍ଦୋଳନକୁ ଘରେ ଘରେ ପହଞ୍ଚେଇବ। ତେଣୁ ସେଇ ଅବସରରେ ଆଜି ବିଶ୍ୱ ତମାଖୁ ନିରୋଧ ଦିବସ ଅବସରରେ ଯାଜପୁର ରୋଡ଼ ଶାଖା ତରଫରୁ ସକାଳେ ଦାନଗଦିଠାରେ କରାଯାଇଥିଲା ସଚେତନତା ଶୋଭାଯାତ୍ରା କରାଯାଇଥିଲା, ନିଶା ନିବାରଣ ସଚେତନତା ଶୋଭାଯାତ୍ରା, ଏବଂ ତାପରେ ମଧ୍ୟ ଏଠି ବ୍ୟାସନଗରରେ ମଧ୍ୟ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ସେ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଗାୟତ୍ରୀ ପରିବାର ଭାଇ ଭଉଣୀମାନେ ଭାଗ ନେଇଥିଲେ, ଯେଉଁମାନେ ନିଶା ସଚେତନ ବା ନିଶା ନ କରିବା ପାଇଁ ଲୋକଙ୍କୁ ଏ ଯେଉଁ ଲିଫଲେଟ୍ ଦେଇ ସବୁ ଜାଗାରେ ବୁଝେଇଥିଲେ। ଏବଂ ଏବେ ସନ୍ଧ୍ୟାବେଳେ ସେଇ ଅବସରରେ ଏଠାରେ ଗୋଟିଏ ଦୀପଯଜ୍ଞର ଆୟୋଜନ କରାଯାଇଛି ଏବଂ ଲୋକଙ୍କୁ ଏଇ ନିଶାର ଯେଉଁ କୁପ୍ରଭାବ ରହିଛି, ସେ କୁପ୍ରଭାବରୁ କିଭଳି ଭାବରେ ଆସନ୍ତା ପିଢ଼ି, ଯେଉଁ ପିଢ଼ି ଆସୁଛି, ସେ ପିଢ଼ିକୁ ରକ୍ଷା କରିବା, ସେଥିପାଇଁ ଗାୟତ୍ରୀ ପରିବାର ସତତ ସଚେଷ୍ଟ ରହିଛି। ଏବଂ ଆମେ ଆଶା କରୁଛୁ ପରମ ପୂଜ୍ୟ ଗୁରୁଦେବଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ଗାୟତ୍ରୀ ପରିବାର ଏଥିରେ ସଫଳ ହେବ।
ଯେତିକି ଯାହା ତାଙ୍କୁ ମୋର ସହଯୋଗ ଯାହା ମୁଁ କାଲିଠାରୁ କରିଆସିଛି, କରିଆସିକି ଆମର ଦାନଗଦିର ଗୋଟେ ଶୋଭାଯାତ୍ରା ହେଇଥିଲା ତମାଖୁ ବର୍ଜନ ବିଷୟରେ, ଯାଜପୁର ରୋଡ଼ରେ ବି ଶୋଭାଯାତ୍ରା ହେଇଥିଲା। ତା ଛଡ଼ା ଆମର ଗୁରୁଦେବ ଯେଉଁ ଦୀପ ପ୍ରଜ୍ୱଳନ କରିଥିଲେ, ଆଜି ସେଥିରେ ବି ତାଙ୍କର ଜନ୍ମଦିନ। ଦୀପ ପ୍ରଜ୍ୱଳନ 1926 ମସିହାରେ ଏ ଦୀପ ଜଳିବା ଆରମ୍ଭ ହେଇଥିଲା, ସେ ଆଜି ପର୍ଯ୍ୟନ୍ତ 100 ବର୍ଷ ଧରି ସେ ଦୀପ ଜଳି ଆସୁଛି, କେବେ ଲିଭିନି। ତେଣୁ ଆଜି ବି ତା'ର ଶତବାର୍ଷିକ, ତାକୁ ନେଇକି ଆମେ ଏଠି ଏକ ଦୀପଯଜ୍ଞର ଆୟୋଜନ କରୁଛୁ। ଆମର ଦେଶ ସାରା ବହୁ ଜାଗାରେ ଦୀପଯଜ୍ଞ ଆୟୋଜନ ହେଉଛି, ଆମେ ବି ଏଠି ଗୋଟେ ଦୀପଯଜ୍ଞ ଆୟୋଜନ କରିଛୁ। ତା ଛଡ଼ା ଆମର ପରମ୍ପରାକୁ ମନେ ରଖିବା, ପରମ୍ପରାକୁ ବଜାଇ ରଖିବା, ଦୀପର ମହତ୍ତ୍ୱକୁ ବୁଝିବା, ସେ ବିଷୟରେ ସମସ୍ତଙ୍କୁ ସଚେତନ କରିବାରେ ଏ ଦୀପଯଜ୍ଞ ସହାୟକ ହେବ। ଏଇଟା ହେଉଛି ଆମର ମାନେ କାମ୍ୟ। ଆଉ ତମାଖୁ ବର୍ଜନ ପାଇଁ ମାନେ ସୁସ୍ଥ ଜୀବନ, ସୁସ୍ଥ ପରିବେଶ ପାଇଁ ପ୍ରଥମ ହେଉଛି ତମାଖୁ ବର୍ଜନ। ଆଉ ସମାଜକୁ, ଆମର ସଂସାରକୁ, ଆମର ପରିବାରକୁ ସୁଖୀ ରଖିବା ପାଇଁ ତମାଖୁ ବର୍ଜନ ଏକ ଅପରିହାର୍ଯ୍ୟ ଜିନିଷ, ଯେଉଁଟାକି ସମସ୍ତଙ୍କୁ ମୋର ଅନୁରୋଧ, ଭାଇ ଭଉଣୀ ଆମର ଯାହା ସମସ୍ତଙ୍କୁ, ଆମର ମୋ ଦେଶ ସାରା ବା ଆମର ଏଇ ଅଞ୍ଚଳର ସମସ୍ତ ଅଞ୍ଚଳବାସୀଙ୍କୁ ମୋର ଅନୁରୋଧ, ଯଥାସମ୍ଭବ ତମାଖୁ ବର୍ଜନ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବେ ଆଉ ସମସ୍ତେ ମଧ୍ୟ।
ମୋ ନାଁ ହେଉଛି ବିନୋଦ କୁମାର ସୁତାର। ମୁଁ ଜଣେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଜଣେ ସାଧାରଣ ସଦସ୍ୟ। ମୋ ସାର୍ ଭାଇ ଅଛନ୍ତି ନୀଳକଣ୍ଠ ଭାଇ, ଯିଏକି ଦାନଗଦି ବ୍ଲକର ମାନେ ଲିଙ୍କ ୱାନ୍, ଆଉ ସାଥିରେ ଅଛନ୍ତି ଇଏ ଆମର ଲାଲ ଭାଇ। ଆମର ଉଦ୍ଦେଶ୍ୟ ହେଉଛି ଆମେ ଧରାପୃଷ୍ଠରେ ସ୍ୱର୍ଗର ଅବତରଣ କରିବା। ଆମର ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ ଆଉ ସମାଜ ନିର୍ମାଣ। ଆଉ ଆଜି ଯେଉଁ 31st, 31 ତାରିଖ ଦିନ ଆଜି ଯେଉଁ ଆମର ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ନିଶା ନିବାରଣ ପାଇଁ ଗୋଟେ ଇଏ କରାହେଇଛି, ବ୍ୟସନ ମୁକ୍ତି ଅଭିଯାନ। ହଁ, ବ୍ୟସନ ମୁକ୍ତି ଅଭିଯାନ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଦାନଗଦି ଆଉ ଯାଜପୁର ରୋଡ଼ରେ ବ୍ୟାସନଗର ସହର ପରିକ୍ରମା କରିଥିଲୁ ଆଉ ସଚେତନା ବି ଆମେ ରାଲି କରିଥିଲୁ। ସେଇ ପରିପ୍ରେକ୍ଷୀରେ ଆଜି ମଧ୍ୟ ଦୀପଯଜ୍ଞ କରାହେଉଛି ଆମେ ବ୍ୟସନ ମୁକ୍ତି ଅଭିଯାନ ସବୁ। ସମାଜ ପାଇଁ ବର୍ତ୍ତମାନ ଆମେ ସମାଜ ବହୁତ କଳୁଷିତ ହେଇଗଲାଣି, ଆମର ପରିବାର ବ୍ୟକ୍ତି ବି ବ୍ୟକ୍ତି କଳୁଷିତ ହେଇଗଲେଣି, ଆମର ପିଲାମାନେ ବି କଳୁଷିତ ହେଇଗଲେଣି। ଆମେ ଚାହୁଁଛୁ ଯେ ବ୍ୟକ୍ତି ନିର୍ମାଣ ହେଉ, ସମାଜ ନିର୍ମାଣ ହେଉ, ତା ସହିତ ଧରାପୃଷ୍ଠରେ ସ୍ୱର୍ଗର ଅବତରଣ ହେଉ।
ବ୍ୟୁରୋ ରିପୋର୍ଟ, ଖୋଲା ଖବର।